ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକ ଅଭାବନୀୟ ଘଟଣା ଦୃଶ୍ୟମାନ ହୋଇଛି। ଗଞ୍ଜାମ ଜିଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥୀନୀ କାପଲ ନର୍ମଦାଙ୍କୁ ଗତକାଲି ଶାସକ ଦଳର ସମିତି ସଭ୍ୟା ପ୍ରାର୍ଥୀଙ୍କ ସମର୍ଥକମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଆଜି ସମରଝୋଳ ମତଦାନ କେନ୍ଦ୍ରରେ ତାଙ୍କ ସ୍ୱାମୀ କାପଲ ରୋହିତଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଏହି ଘଟଣା ନେଇ ସାଧାରଣ ଗ୍ରାମବାସୀ ଭୀତତ୍ରସ୍ତ ହୋଇଛନ୍ତି। ଏଭଳି ମାଡ଼ ମାରିବା ଓ ଭୟଭୀତ କରି ଆତଙ୍କରାଜ ସୃଷ୍ଟି କରିବା ନୀତିକୁ ଦୃଢ଼ ଭାବରେ ନିନ୍ଦା କରିବା ସହ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଓ ସେମାନଙ୍କ ପରିବାର, ସମର୍ଥକ ଓ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ବଡ଼ଖଣ୍ଡି ଗ୍ରାମପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ତଥା ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର ଜିଲ୍ଲା କମିଟି ସଦସ୍ୟା ଯୋଗିନୀ ପାର୍ବତୀ ଏକ ପ୍ରେସ୍ ଇସ୍ତାହାରରେ ଦାବି କରିଛନ୍ତି। Bureau news, Utkal Mail TV.